ସାଧବ ପୁଅଙ୍କୁ ବନ୍ଦାପନା କରି ବିଦେଶକୁ ବଣିଜ ପାଇଁ ପଠାଉଛନ୍ତି ସାଧବ ବୋହୂ। ସୁସଜ୍ଜିତ ନୌକାରେ ଯାତ୍ରା କରିବେ ସାଧବ ପୁଅ। ଏପଟେ ସେମାନଙ୍କ ମୁଣ୍ଡରେ ବିଜୟ ଟୀକା ଦେଇ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିବ ଏହି ସାଧବାଣୀମାନଙ୍କୁ। ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ବିଲକୁଲ ତାଜା କରିଦେଉଛି କୁନି କୁନି ପିଲାଙ୍କ ଦ୍ୱାରା ପରିବେଷଣ ହେଉଥିବା ଏହି ଅଭିନୟ। ଏ ଦୃଶ୍ୟ ହେଉଛି ରାଜଧାନୀସ୍ଥିତ ଜୁପିଟର ପବ୍ଲିକ ସ୍କୁଲର। ଇଂରାଜୀ ମିଡିୟମ ସ୍କୁଲ ହୋଇଥିବା ସତ୍ତ୍ୱେ ଓଡ଼ିଶା ମାଟି ଓ ଓଡ଼ିଆଙ୍କ ପରମ୍ପରାକୁ ଖୁବ୍ ଚମତ୍କାର ଭାବେ ଉପସ୍ଥାପନା କରୁଛନ୍ତି ସ୍କୁଲର କୁନି କୁନି ଛାତ୍ରଛାତ୍ରୀ। ଅନ୍ୟାନ୍ୟ ପାଠ୍ୟକ୍ରମ ସହ ଏଭଳି ଏକ ପରିକଳ୍ପନାକୁ ଖୁବ୍ ସୁନ୍ଦର ଭାବେ ଚିତ୍ରଣ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। କେବଳ ସେତିକି ନୁହେଁ, ମାର୍ଗଶିର ଗୁରୁବାରର ଝୋଟି ଚିତାଠାରୁ ଆରମ୍ଭ କରି ପିଠା ପଣା ଓ ଲକ୍ଷ୍ମୀ ପୁରାଣ ସବୁ କିଛି ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ସେପଟେ ପିଲାମାନଙ୍କ ଭିତରେ ବି ନାହିଁ ନଥିବା ଉତ୍ସାହ।
ପାଳନ କରୁଛେ, କାହିଁକି ନା ବହୁତ ପୂର୍ବେ ଆମର ଏଇ ଓଡ଼ିଆ ପୁଅମାନେ ବାହାର ଦେଶକୁ ଯାଇ ବାଣିଜ୍ୟ ବ୍ୟବସାୟ କରୁଥିଲେ। ସେତେବେଳେ ସେମାନେ ଯେତେବେଳେ ବାହାରୁଥିଲେ ବାଣିଜ୍ୟ କରିବାକୁ, ଜଣାଇ ତାଙ୍କୁ ବନ୍ଦାଉଥିଲେ ଏବଂ ତାପରେ ସେମାନେ ଦୂର ଦେଶକୁ ବାଣିଜ୍ୟ କରିବାକୁ ଯାଉଥିଲେ। ଆମେ ଯେହେତୁ
ସ୍କୁଲ ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମତରେ ପିଲାମାନଙ୍କୁ ଏହି ବୟସରୁ ଓଡ଼ିଆ ସଂସ୍କୃତି ଓ ପରମ୍ପରା ବିଷୟରେ ଏଭଳି ଶିକ୍ଷାଦାନ ସେମାନଙ୍କ ଜ୍ଞାନ ବୃଦ୍ଧିରେ ନିଶ୍ଚୟ ସହାୟକ ହେବ।
ସମସ୍ତଙ୍କୁ ମୋର ସୁପ୍ରଭାତ। ମୋର ନାମ ସୁବାଲି ପଟ୍ଟନାୟକ। ଆଜି ଆମେ ଲକ୍ଷ୍ମୀ ମାଙ୍କୁ ପୂଜା କଲୁ ଆଉ ସାଧବ ପୁଅମାନଙ୍କୁ ବନ୍ଦାପନା କରିକି ଯେମିତି ଆଗରୁ ସାଧବ ପୁଅମାନଙ୍କୁ ବାଣିଜ୍ୟ ବେପାର କରିବା ପାଇଁ ବିଦେଶକୁ ପଠାଉଥିଲୁ।
ସ୍କୁଲରେ ଆମେ ଡଙ୍ଗା ଆଣିକିନା ଭସେଇଲୁ ଆଉ ପୂଜା କଲୁ ଲକ୍ଷ୍ମୀ ମାଙ୍କୁ। ଆଜି ବହୁତ ଖୁସି ଲାଗିଲା। ମ୍ୟାମ୍ ମାନେ ଥିଲେ, ଆମକୁ ସାହାଯ୍ୟ କଲେ। ଆମେ ଯଦି ଟିକେ ନା ଭୁଲ ହେଇଗଲା, ମ୍ୟାମ୍ ମାନେ ଆମକୁ ସାହାଯ୍ୟ କଲେ।
ଆମ ସ୍କୁଲରେ ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଗଲା। ଆମେ ସାଧବ ପୁଅ ବେଶରେ ଆସିଛୁ।
ମୁଁ ବହୁତ ଏନ୍ଜୟ କରିଛି, ବହୁତ ଖୁସି ଲାଗିଲା। ଧନ୍ୟବାଦ।
ଗୁରୁବାର ପୂର୍ବଦିନ ବା ବୁଧବାର ରାତିରୁ ହିଁ ଗୃହିଣୀମାନେ ଘର ଦ୍ୱାର ଲିପାପୋଛା କରିଦିଅନ୍ତି। ଘର କାନ୍ଥ, ଚଟଣା ଓ ଅଗଣାକୁ ଖଡ଼ି ଚିତା, ମୁରୁଜ ବା ଚାଉଳ ଚୂନାରେ ଝୋଟି ପକାନ୍ତି।
ଛୋଟ ପିଲାମାନେ ଅଧିକ କିଛି ଜାଣିବାକୁ ପାଇଲେ ଆଉ ବହୁତ କିଛି ମାନେ ଆମକୁ ଜାଣିବାକୁ ମିଳୁଛି କି ଟିଚର ମାନେ କେମିତି ଆମ ସହିତ ସହଯୋଗ କରି ଏତେ ବଡ଼ ପର୍ବକୁ ପାଳନ କରିଥିଲେ ଏବଂ ବହୁତ ଛୋଟ ପିଲାମାନେ ସବୁ ଖୁସି ମଧ୍ୟ ହେଲେ।
ଉଦ୍ଦେଶ୍ୟ ଥିଲା ଯେ ଆମର ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ କିପରି ବୋଇତ ବନ୍ଦାଣ ହୁଏ, ସେଇ ସାଧବମାନେ କିପରି ବନ୍ଦାପନା କରି ଶୁଭକାମନା କରି ସ୍ୱାମୀମାନଙ୍କୁ ବାଣିଜ୍ୟ ବ୍ୟବସାୟ କରିବାକୁ ପଠାଇଥାନ୍ତି, ସେଇଆ ଶିକ୍ଷା ଦେଇଥାଉ ପିଲାମାନଙ୍କୁ। ଏବଂ ବିଭିନ୍ନ ପ୍ରକାର ଡଙ୍ଗା, ବିଭିନ୍ନ ପ୍ରକାର ଜିନିଷରେ ଡଙ୍ଗା ବନାଇ ସେମାନଙ୍କର ମନୋରଞ୍ଜନ କରିଥାଉ। ସେମାନେ ଯେତେବେଳେ ବୋଇତ ବନ୍ଦାଣ ଗୀତଟିକୁ ଗାଆନ୍ତି ଏବଂ ସାଧବମାନେ ବୋହୂମାନେ ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ କିପରି ବିଦା କରନ୍ତି, ସେଗୁଡ଼ା ଦେଖି ସେମାନେ ଖୁସି ହୋଇଥାନ୍ତି ଏବଂ ନିଜକୁ ବହୁତ ଆନନ୍ଦର ସହିତ ସେମାନେ ଏହି ପର୍ବ କିପରି ପାଳନ କରାଯାଏ ବୋଲି ଜାଣିପାରନ୍ତି।
Today we are celebrating Kartik Purnima and Manabasa Guruvar in our school, that is Jupiter Public School. As we know that this Manabasa Guruvar is a Hindu festival among the Hindu Odia women, and it is in the state of Odisha. So it is a festival belonging to that Odia rituals. We believe that on this day Goddesses Lakshmi comes and visits each and every house to remove the pain and sorrow from our lives.
First of ତ ଆମ ପିଲାମାନେ ଆଜିକାଲି ଏତେ ରିଜନାଲ ମାନେ ଯେତିକି ଫେଷ୍ଟିଭାଲ ହେଉଛି ତାଙ୍କ ବିଷୟରେ ଏତେ ଜାଣିନାହାନ୍ତି। ତ ଆମେ ସ୍କୁଲରେ ସେଟା ଗୋଟେ ଇଏ କରୁଛୁ ଯେ ପିଲାମାନଙ୍କ କେମିତି ସବୁ ଫେଷ୍ଟିଭାଲ୍ସ ହୁଏ, କେମିତି ତାକୁ ମାନେ ଅର୍ଗାନାଇଜ କରାହୁଏ, ତାକୁ ପାଳିତ କରାହୁଏ। ତ ସେଇଟା ଫାର୍ଷ୍ଟ ପିଲାମାନଙ୍କ ଭିତରେ ସେଇଟା ଦରକାର। ତ ସେଇଟା ଟିଚର୍ସ ମାନେ ଆଜି ଆମର ଯେତିକି ଟିଚର୍ସ ଅଛନ୍ତି ତାଙ୍କ କୋଅପରେସନରେ ଏଗାର କୌଣସି CBSE ସ୍କୁଲରେ ବି ଏତିକି ହୁଏନି। ତ ଆମେ ସେଟା କରୁଛୁ, କରିକି ସେଟା କେମିତି ପିଲାମାନେ ସେଟା ଜାଣନ୍ତୁ ତାର ଇମ୍ପୋର୍ଟାନ୍ସଟା କ'ଣ।
ମାନେ ଯେଉଁ ଫେଷ୍ଟିଭାଲ୍ସରେ ଛୁଟି ବି ନ ଦିଏନି, ସ୍କୁଲ ଛୁଟି ବି ଦିଏନି, କିନ୍ତୁ ସେଇ ଫେଷ୍ଟିଭାଲର ଇମ୍ପୋର୍ଟାନ୍ସଟା କ'ଣ, କେଉଁ କେଉଁ ରିଲିଜିଅନରେ କେଉଁ କେଉଁ ଫେଷ୍ଟିଭାଲର ଇମ୍ପୋର୍ଟାନ୍ସଟା ହେଉଛି, ସେଇଟା ପିଲାଙ୍କ ଭିତରେ ଇମ୍ପ୍ଲିମେଣ୍ଟଟା ଦରକାର। ତ ସେଟା ବଡ଼ ହେଲେ ବି ଯେମିତି ଆମେ ସବୁ ଶିଖିଛୁ ଆମ ମା ମାଙ୍କଠୁ, ଆମେ ସେଟା ଆମ ପିଲାମାନଙ୍କୁ ସେଟା ଆମେ ଦେବୁ। ତ ସେଇଟା ଆଜି ଆମ ଟିଚର୍ସ ମାନେ, ମୁଁ ଥ୍ୟାଙ୍କଫୁଲ୍ ମୋ ଟିଚର୍ସ ମାନଙ୍କୁ, ଷ୍ଟାଫ୍ ମାନଙ୍କୁ, ଯେ ସେମାନେ ଆଜି ଅର୍ଗାନାଇଜ୍ କରିକି ବହୁତ ଭଲ ଭାବେ ୱେଲ୍ ମ୍ୟାନେଜଡ ଅର୍ଗାନାଇଜ୍ କରିକି ପିଲାମାନଙ୍କୁ ଆଜି ଗୋଟେ ଫାର୍ଷ୍ଟ ଗୋଟେ ଲେସନ୍, ମାନେ ତାଙ୍କୁ ଗୋଟେ ଇଏ ହେଲା ଯେ this is how it is been done in your home, and when you are in the school you can see this is how it is done at your home.
Jupiter Public ସ୍କୁଲର ଏହି ପ୍ରୟାସକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଉଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏମିତିକା ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।